ଶେଷରେ ଆଖି ବୁଜିଛନ୍ତି କଳାହାଣ୍ଡିର ପୀଡ଼ିତା। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ଘଟିଛି। ଭୋର 4ଟା ସମୟରେ ମୃତ୍ୟୁ ଘଟିଛି। ଗତ ବୁଧବାର ଦିନ ସମ୍ପର୍କୀୟ ମାମୁଁ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଜିଅନ୍ତା ପୋଡ଼ି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। କଳାହାଣ୍ଡିର ରାମଚନ୍ଦ୍ରପୁର ପଞ୍ଚାୟତର ମଧୁପୁର ଗାଁରେ ଘଟିଥିଲା ଏ ଅଘଟଣ। ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ସାନା ସାହୁ ଏବଂ ବୁଲୁ ଦାସ ଏ ମାମଲାରେ ଗିରଫ ହୋଇଛନ୍ତି। ତପସ୍ୱିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାରୁ ବୁର୍ଲା ବଡ଼ ମେଡିକାଲ ଏବଂ ତାପରେ ରାଉରକେଲା ଆଇଜିଏଚ୍ର ବର୍ଣ୍ଣିଂ ୱାର୍ଡରେ ଚିକିତ୍ସା କରାଯାଉଥିଲା। ସେପଟେ ଝିଅର ମୃତ୍ୟୁ ପରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଛନ୍ତି ନାବାଳିକାର ବାପା।
ଘଟଣା ପରେ କାଣା ଆଜ୍ଞା, ମୋର ଝିଅ ତ ସରିଗଲା, ଆଉ ସେଥିପାଇଁ ମୁଁ ସରକାରକୁ କହୁଛି ଯେ ମୁଁ ଡିମାଣ୍ଡ କରୁଛି, ମୁଁ 50 ଲକ୍ଷ ଡିମାଣ୍ଡ କରୁଛି।
ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି?
ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ହଁ, ଭୟ ଅଛି, କେବେ ଏମିତି ହେଇଛି, କେବେ ଆଉ ବି ଦୁର୍ଘଟଣା ହେଇଯିବ, ସେଥିପାଇଁ ମୋର ଭୟ ଅଛି।
ଏମାନେ ଗୋଟେ ଭେହିକଲ୍ ଆରେଞ୍ଜ କରିଛନ୍ତି। ଭେହିକଲ୍ ପୋଷ୍ଟମର୍ଟମ ପାଇଁ ନେଇକି ଯିବେ ବଡିକୁ। ପୋଷ୍ଟମର୍ଟମ ହେଲା ପରେ କାଗଜପତ୍ର ରେଡି ହେଲେ ସେଇ ଭେହିକଲ୍ରେ ସେମାନେ କଳାହାଣ୍ଡି ଯିବେ। Because ଏଇଟା ଅଲଗା ଡିଷ୍ଟ୍ରିକ୍ଟ ଅଛି, ସୋ କଳାହାଣ୍ଡି କଲେକ୍ଟର ସାଙ୍ଗେ କଥା କରିକି, ଆମ କଲେକ୍ଟର ସାଙ୍ଗେ କଥା କରିକି ମୁଁ ଫାଇନାଲ୍ କରିପାରିବି କି କ'ଣ ଅଛି।
ଗତ 13 ତାରିଖ ଦିନ ପୀଡ଼ିତା ତାଙ୍କ ଜମାନବନ୍ଦୀରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ତାଙ୍କର ଦୁଇ ଲୋକ ନାଁ ହଉଛି ସାନ ସାହୁ ଆରୁ ଉଲୁ ଦାସ। ଗୋଟେ ଲୋକ ଟୁଣ ଚୁଟି ଦେଲା, ଘିଚି ଆନି କରି ଚୁଲୁ ଲୋକ ଜୁଏ ଦଉଥିନି। ଟୁଣ ଚୁଟି ଦେଲା ଗୋଟେ ଲୋକ, କିରୋସିନ ତେଲ ଢାଲି ଦେଲା ଗୋଟେ ଲୋକ, ଆରୁ ମାଚିସ୍ ମାରିଦେଲେ, ଡେଗେଇ କରି ଛୁଡ଼ିଂ ଛଣା କରି ହେଉଲେଇ ଦେଲା, ଓକେ ପଲେଇଲେ।
ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସେ ହାରିଗଲା ଆଉ ମୁଁ ମୋର ସମ୍ବେଦନା ପ୍ରକଟ କରୁଛି। ମୁଁ ବହୁତ ଦୁଃଖିତ। ମୁଁ ସେଦିନ ଦେଖିବା ପାଇଁ ଆସିଥିଲି। ଚିକିତ୍ସା ତ ମୁଁ ଲେଖିଥିଲି, ଆଇଜିଏଚ୍କୁ ବୋଧେ ଛାଡ଼ କରିଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଦିଆହେଇଛି ବୋଧେ, ମୁଁ ଜାଣେ ନାହିଁ। କିନ୍ତୁ ଯାହା ବି ହଉ, ଏ ପ୍ରକାର ଘଟଣା ଓଡ଼ିଶାରେ ପୁନରାବୃତ୍ତି ନ ଘଟୁ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବା ଦରକାର। ତାଙ୍କୁ ନିରାପତ୍ତା ବି ଦେବା ଦରକାର ତାଙ୍କର ପରିବାର ପ୍ରତି ଏବଂ ତାଙ୍କୁ ସଫିସିଏଣ୍ଟ କ୍ଷତିପୂରଣ, ଆଟଲିଷ୍ଟ 10 ଲକ୍ଷରୁ ଉପରେ ତାଙ୍କୁ କ୍ଷତିପୂରଣ ଦେବା ଦରକାର, ରାଜ୍ୟ ସରକାର ଦେବା କଥା।